ରାତି ପାହିଲେ ବଡ଼ ଭାଇ ଓ ଭଉଣୀଙ୍କ ସହ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ଏଥିପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ରଥ ଓ ପଥ ପ୍ରସ୍ତୁତ ହୋଇ ରହିଛି। କାଲି ରଥ ଉପରେ ତିନି ଠାକୁରଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଆଉ ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଜାରି କରାଯାଇଛି। କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୁରୀକୁ ଯିବେ କେମିତି? ଭୁବନେଶ୍ୱରରୁ ଆସୁଥିବା ପାସେଞ୍ଜର ବସ୍, ଆଜି ମଧ୍ୟରାତ୍ରିରୁ ପୁରୀରୁ ଆସୁଥିବା ବସ୍, କ୍ୟାଣ୍ଟର ଓ ମୋ ବସ୍, ଏହା ସହିତ ରାଜ୍ୟ ପରିବହନ ନିଗମର ବସ୍ଗୁଡ଼ିକୁ ପୁରୀ ବସ୍ଷ୍ଟାଣ୍ଡକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଏହି ଗାଡ଼ିଗୁଡ଼ିକ ମାଳତୀପାଟପୁର ଓଭରବ୍ରିଜ୍ ଦେଇ ତୋଷାଳି ସ୍ୟାଣ୍ଡ, ଗ୍ରିଡ୍ ଷ୍ଟେସନ ଛକ ଓ ଭୂଦାନ ଛକ ଦେଇ ତାଳବଣିଆ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ରହିବ। ସେହିପରି ଫେରିବା ବେଳକୁ ସେଣ୍ଟ୍ରାଲ ସ୍କୁଲ ଛକ, ଗ୍ରିଡ୍ ଷ୍ଟେସନ ଛକ, ବାଲିଘାଟ, ଗୋପାଳପୁର, ବୀରହରକୃଷ୍ଣପୁର ବଜାର ଏବଂ ବାଟଗାଁ ଦେଇ ଜାତୀୟ ରାଜପଥକୁ ଫେରିବ। ବ୍ରହ୍ମଗିରି ପଟୁ ଆସୁଥିବା ବସ୍, ବ୍ରହ୍ମଗିରିରୁ ଆସୁଥିବା ପାସେଞ୍ଜର ବସ୍ଗୁଡ଼ିକ ମଙ୍ଗଳାହାଟ ଦେଇ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରାଯିବ, ଆଉ ସେହି ରୁଟ୍ ଦେଇ ହିଁ ବ୍ରହ୍ମଗିରିକୁ ଫେରିବ। କୋଣାର୍କ ପଟୁ ଆସୁଥିବା ବସ୍, କୋଣାର୍କ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ପାର୍କିଂ ସ୍ଥାନକୁ ଯିବ। ସେହିଭଳି ସେଣ୍ଟ୍ରାଲ ସ୍କୁଲ, ଭୂଦାନ, ଗ୍ରିଡ୍ ଷ୍ଟେସନ ଓ ବାଇଦାସ ନଗର ଛକ ଦେଇ ପ୍ରତ୍ୟାବର୍ତ୍ତନ କରିବ। ଦୁଇ ଚକିଆ ଯାନ, ଭୁବନେଶ୍ୱରରୁ ଆସୁଥିବା ଦୁଇ ଚକିଆ ଯାନ ବାଟଗାଁରୁ ପୁରୀ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥାନ, ମାଟିତୋଟା ପାର୍କିଂ ସ୍ଥାନ ଓ ମଶାଣି ଚଣ୍ଡୀରେ ପାର୍କିଂ କରାଯିବ। ସେହିପରି ଜଗନ୍ନାଥ ବଲ୍ଲଭ ଓ ମଶାଣି ଚଣ୍ଡୀରେ ଥିବା ଦୁଇ ଚକିଆ ଯାନଗୁଡ଼ିକ କୁମ୍ଭାରପଡ଼ା ଥାନା, ଅଠରନଳା, ବାଟମଙ୍ଗଳା ଓ ହରେକୃଷ୍ଣପୁର ଦେଇ NH 316ରେ ବାହାରିବ। ଅନ୍ୟପଟେ ବ୍ରହ୍ମଗିରି ପଟୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ ଜଗନ୍ନାଥ ବଲ୍ଲଭ ଓ ମଶାଣି ଚଣ୍ଡୀ ପାର୍କିଂ ସ୍ଥାନରେ ରହିବ, ଆଉ ସେହିପଟେ ହିଁ ଫେରିଯିବ। କୋଣାର୍କରୁ ଆସୁଥିବା ଦୁଇ ଚକିଆ ଯାନ ଗ୍ରିଡ୍ ଷ୍ଟେସନ, ସିଟି ରୋଡ ଦେଇ ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ କରାଯିବ। ଆଉ ଯଦି ଏଠାରେ ସ୍ଥାନ ନ ମିଳୁଛି, ତେବେ ହୋଟେଲ ନୀଳାଚଳ ଅଶୋକର ପାର୍କିଂ ସ୍ଥାନରେ ପାର୍କିଂ କରିପାରିବେ, ଆଉ ସମାନ ରୁଟ୍ରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିପାରିବେ। ଆଜି ମଧ୍ୟରାତ୍ରିରୁ ଏହିସବୁ କଟକଣା ଲାଗୁ ହେବ। ରାତି ପାହିଲେ ରଥଯାତ୍ରା ଥିବାରୁ ପୁରୀରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ଓ ପବିତ୍ରଙ୍କ ସହ ଅନୁଜ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।